ଭଉଣୀମାନଙ୍କୁ ଶିକ୍ଷକ ପର୍ବ 2022-23ର ଶୁଭେଚ୍ଛା ଜଣାଇ ଏହି ଓଡ଼ିଆ ଶିକ୍ଷଣ କାର୍ଯ୍ୟ ନମୁନା କ୍ଲାସକୁ ମୁଁ ସ୍ୱାଗତ କରୁଛି। ନାହିଁରେ ନାହିଁ, ଭାବିବା ନାହିଁ କାହାକୁ କେବେ ସାନ, ନାହିଁରେ ନାହିଁ, କରିବା ନାହିଁ ଉଣା କାହାର ମନ। ସମସ୍ତେ ସବୁ ଜାଣିବେ ବୋଲି ଗଢ଼ି ନାହାନ୍ତି ବିଧି, କାହାର ବେଶୀ କାହାର କମ, ଅଛି ତ ବିଦ୍ୟା ବୁଦ୍ଧି, ଅଛି ତ ବିଦ୍ୟା ବୁଦ୍ଧି। ପାଠରେ କିଏ ଆଗୁଆ ପୁଣି ଖେଳରେ କେ ବାଜିଗର, ସମସ୍ତେ ସାଥେ ଘେନି ଆସିଛୁ ଜନ୍ମିତ କଳା ନିଜ ନିଜର, ଜନ୍ମିତ କଳା ନିଜ ନିଜର। କଥା କଥାରେ କିଏ ହସାଏ, ମଧୁର ସ୍ୱରେ କିଏ ଗୀତ ଗାଏ, ଗୁଣ ଗୁଡ଼ିକ ଆମ ଭିତରେ ଲୁଚି ଛପିକି ଥାଏ, ଲୁଚି ଛପିକି ଥାଏ। ଗୁଣକୁ ଚିହ୍ନେ ଗୁଣିଆ ସିନା, ସୁନାକୁ ଚିହ୍ନେ ବଣିଆ। ଗୁଣିଆ ନୁହେଁ କି ବଣିଆ ନୁହେଁ, ଶିକ୍ଷକ ଆମ ନାଁ, ଶିକ୍ଷକ ଆମ ନାଁ, ଶିକ୍ଷକ ଆମ ନାଁ। ପାଞ୍ଚ ଆଙ୍ଗୁଳି ଆମର ଯେପରି ସମାନ ନୁହେଁ, ହେଲେ ଗୋଟିଏ ଆଙ୍ଗୁଠିକି ଛାଡ଼ି ମଧ୍ୟ ଆମେ କୌଣସି କାମ ଠିକ ସେ କରିପାରିବା ନାହିଁ। ସେହିପରି ଏହି ସଂସାରରେ ସବୁ ମଣିଷ ସମାନ ନୁହନ୍ତି, କିନ୍ତୁ କୌଣସି ଗୋଟିଏ ମହତ୍ ଉଦ୍ଦେଶ୍ୟକୁ ନେଇ ଆମ ସମସ୍ତଙ୍କର ଜନ୍ମ। ତେଣୁ ସେଇ ନିଜକୁ ହୀନ ନ ଭାବି ସେଇ ପରମେଶ୍ୱରଙ୍କର କିଛି କାମ କରିବା ପାଇଁ ଆମେ ଆସିଛୁ ବୋଲି ଭାବିବା। ସେହିପରି ଆମ ପିଲାମାନଙ୍କ ଭିତରେ ଆମେ କୌଣସି ତାରତମ୍ୟ ଦେଖିବା ନାହିଁ। ସବୁ ପିଲା ସବୁ ଜାଣିବେ ବୋଲି ମାନେ ନାହିଁ। କିଏ ଭଲ ଗଣିତ କରିପାରେ, କିଏ ଭଲ ଗୀତ ଗାଇପାରେ, କିଏ ଭଲ ଚିତ୍ର ଆଙ୍କିପାରେ, କିଏ ଭଲ କାରୁକାର୍ଯ୍ୟ ମାଟିରେ ତିଆରି କରିପାରେ, କିଏ କାଗଜରେ କରିପାରେ, କିଏ ବାଲିରେ କରିପାରେ। ତ ଆମର କର୍ତ୍ତବ୍ୟ ହେଲା, ଆମେ ଶିକ୍ଷକ, ତେଣୁ ଆମର କର୍ତ୍ତବ୍ୟ ହେଲା ଆମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା। ତେଣୁ ଆମେ ଆମର ସମସ୍ତ ଛାତ୍ରଛାତ୍ରୀଙ୍କୁ କିପରି ସେମାନେ ଆଗକୁ ଯିବେ ଆଉ ଆମ ଦେଶ ଜାତିର ନାଁ ରଖିବେ, ସେଥିପାଇଁ ଆମେ ଚେଷ୍ଟିତ ହେବା। ଶିକ୍ଷକ ଶବ୍ଦର ଅର୍ଥ କେବଳ ଯେ ଶିକ୍ଷାଦାନ ଦିଏ ସେ ନୁହେଁ, ଯେ ଶିକ୍ଷା ଗ୍ରହଣ କରେ ସେ ମଧ୍ୟ ଶିକ୍ଷକ। ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତେଣୁ ଆମେ ପିଲାମାନଙ୍କ ଠାରୁ ମଧ୍ୟ କିଛି ଶିଖିବାର ଅଛି। ତେଣୁ ପୁଣି ଥରେ ମୁଁ ମୋର ଭାଇ ଭଉଣୀମାନଙ୍କୁ ମୋର ସେଇ ଓଡ଼ିଆ ଦ୍ୱିତୀୟ ଶ୍ରେଣୀ ରମ୍ଭା ନୂଆ ଜାଗା ଦେଖିଲା ପାଠ୍ୟକ୍ରମର ନମୁନା ପ୍ରଦର୍ଶନ ଶ୍ରେଣୀକୁ ସ୍ୱାଗତ କରୁଛି। ଆସନ୍ତୁ ତାହେଲେ ଆମେ ଯିବା ଆମର ସେହି ଶ୍ରେଣୀ।